ଦହିବରା, ଆଳୁଦମ, ଛେନାପୋଡ଼, ମାଟିହାଣ୍ଡି ମଟନ ସାଙ୍ଗକୁ ମୁଢ଼ି ଓ ମଣ୍ଡାପିଠା, ଏମିତି ଆହୁରି କିଛି। ଦୁବାଇରେ ଅନୁଷ୍ଠିତ ହାଣ୍ଡିଶାଳର ଦଶମ ସଂସ୍କରଣରେ ଏମିତି ଅନେକ ସୁସ୍ୱାଦୁ ଖାଦ୍ୟ ଖାଇବାର ସୁଯୋଗ ପାଇଛନ୍ତି ପ୍ରବାସୀ ଓଡ଼ିଆ। ପ୍ରତିବର୍ଷ ଓଡ଼ିଶା ସମାଜ ଆନୁକୂଲ୍ୟରେ ହାଣ୍ଡିଶାଳର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ପାଖାପାଖି 50ଟି ଷ୍ଟଲରେ ପ୍ରବାସୀ ଓଡ଼ିଆମାନେ ଘର ତିଆରି ଓଡ଼ିଆ ଖାଦ୍ୟ ବିକ୍ରି କରିଥିଲେ। ଏଥିରେ ଦୁବାଇ ତଥା ପାଖାପାଖି ଅଞ୍ଚଳର ଶତାଧିକ ଓଡ଼ିଆ ପରିବାର ଯୋଗ ଦେଇଥିଲେ। ଏଥିରେ କେବଳ ଓଡ଼ିଆମାନେ ନୁହେଁ, ଅନ୍ୟାନ୍ୟ ରାଜ୍ୟ ତଥା ଦୁବାଇରେ ରହୁଥିବା ଶେଖମାନେ ମଧ୍ୟ ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ହାଣ୍ଡିଶାଳର ଦଶମ ସଂସ୍କରଣରେ ଓଡ଼ିଶାର କୋଣ ଅନୁକୋଣର ପାରମ୍ପରିକ ଖାଦ୍ୟ ଉପଲବ୍ଧ ହୋଇଥିଲା। ଏହି ଅବସରରେ କନସଲ ବିଜେନ୍ଦର ସିଂ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଆ ଖାଦ୍ୟ କେବଳ ଆମର ସଂସ୍କୃତିର ଅଂଶ ନୁହେଁ, ବରଂ ଆମର ପରିଚୟ ବୋଲି କହିଛନ୍ତି ଓଡ଼ିଶା ସମାଜ ୟୁଏଇର ସଭାପତି ଅମିୟ ମିଶ୍ର। ଆଗାମୀ ଦିନରେ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବାର ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି।
ଓଡ଼ିଆର ଖାଦ୍ୟ, ବିଭିନ୍ନ ରକମର ବ୍ୟଞ୍ଜନ ଯେଉଁ ତିଆରି ହୋଇଥାଏ, ତାକୁ ଖାଇ ଏନ୍ଜୟ କରନ୍ତି। ତ ଆଜି ଦିନରେ ମୋର୍ ଦେନ୍ 40 ଷ୍ଟଲ୍ସ, 40ରୁ ଅଧିକ ଷ୍ଟଲ୍ ଆମର ଏଠି ହେଇଥିଲା ଏବଂ ସ୍ନାକ୍ସଠୁ ଆରମ୍ଭ କରିକିରି ମଣ୍ଡା କାକରାଠୁ ଆରମ୍ଭ କରି ଭାତ, ବେସର, ମାଛ, ଚିଙ୍ଗୁଡ଼ି, ସବୁ ପ୍ରକାର ଖାଇବାର ଆନନ୍ଦ ଦୁବାଇ ମାଟିରେ ରହି, ଭାରତ ଦେଶରୁ ଏତେ ଦୂରରେ ରହି ଆଉ ଏକାଠି ହେଇ ଓଡ଼ିଆ ଏବଂ ନନ୍ ଓଡ଼ିଆ ମଧ୍ୟ ଆସିଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ଆମେ ବହୁତ ଜାକଜମକରେ ବଢ଼ିଆରେ ପାଳନ କଲୁ।